ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଉତ୍କଳ କ୍ରିଏଟିଭ୍ ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତମ। ତ ଆଜିସନ୍ଧ୍ୟାର କିଛି ମୁଖ୍ୟ ଖବର ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଖବର ଉପରେ ନଜର ପକାଇବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ନଜର ପକାଇବା ଆଜିସନ୍ଧ୍ୟାର କିଛି ମୁଖ୍ୟ ଖବର ଉପରେ। ଆଜିର ପ୍ରଥମ ଖବର ହେଲା, ତାଣ୍ଡବ ରଚିଲା ବାତ୍ୟା ମାଣ୍ଡେସ୍, ଯାହାର ପ୍ରଭାବରେ ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ଯାଇ ରାସ୍ତା ଅବରୋଧ ହେବା ସହ ବାତ୍ୟା ଲ୍ୟାଣ୍ଡଫଲ୍ ପରେ ଚେନ୍ନାଇ ସମେତ ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ହୋଇଛି। ତେବେ ଗତ ରାତି ପ୍ରାୟ 1:30ରେ ତାମିଲନାଡୁର ମାମଲାପୁରମ ନିକଟରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ମାଣ୍ଡେସ୍। ସେହିପରି ଆଜି ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ଦେଖିବାକୁ ମିଳିଛି, ଯେଉଁଥିରୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ଗଞ୍ଜାମ ଓ କନ୍ଧମାଳ ଇତ୍ୟାଦି ସ୍ଥାନରେ। ଏଥିସହିତ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପଡେଟ୍ ରହିଛି, ସୁପ୍ରିମକୋର୍ଟ ଦ୍ୱାରା କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି ହୋଇଛି। ତେବେ ମୁସଲିମ ବାଳିକାମାନଙ୍କର ବିବାହର ସର୍ବନିମ୍ନ ବୟସ ଅନ୍ୟ ଧର୍ମର ବ୍ୟକ୍ତିମାନଙ୍କ ସହ ସମାନ କରିବା ନେଇ ରାଷ୍ଟ୍ରୀୟ ମହିଳା କମିଶନ ଦ୍ୱାରା ଦାଖଲ କରାଯାଇଥିବା ପିଟିସନ ଉପରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି, ଯାହାର ଜବାବ 4 ସପ୍ତାହ ଭିତରେ କେନ୍ଦ୍ର ସରକାର କୋର୍ଟରେ ଦେବା ନେଇ କୁହାଯାଇଅଛି। ଫ୍ରେଣ୍ଡସ୍, 15 ବର୍ଷ ବୟସ ମୁସଲିମ ଝିଅମାନଙ୍କର ବିବାହ, ଯାହା ମୁସଲିମ ପର୍ସନାଲ ଲ ଅଧୀନରେ ଅଛି, ତେବେ ଯୌନାବସ୍ଥାରେ ବିବାହ ଅବୈଧ ଏବଂ ଦଣ୍ଡବିଧାନ ଆଇନ ଉଲ୍ଲଂଘନକାରୀ ଅଟେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏଥିସହିତ ଟ୍ୱିଟରକୁ ନେଇ ଆସିଛି ଏକ ବଡ଼ ଖବର। ଟ୍ୱିଟରର ମେମୋରି ଖାଲି କରିବା ପାଇଁ ପ୍ରାୟ 150 କୋଟି ଆକାଉଣ୍ଟ ଡିଲିଟ୍ କରିବାକୁ ନିଷ୍ପତ୍ତି ନେଇଛି କମ୍ପାନୀ। ଏହି ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଲେ ଏଲନ ମସ୍କ। ଏଥିରେ ସେ କହିଛନ୍ତି, ଏମିତି ଅନେକ ଆକାଉଣ୍ଟ ଅଛି ଯାହା ବର୍ଷ ବର୍ଷ ଧରି ଓପେନ୍ ହୋଇନାହିଁ କିମ୍ବା କୌଣସି ପୋଷ୍ଟ କରାଯାଏ ନାହିଁ ଅଥବା କିଛି ଆକ୍ଟିଭ ହୋଇନଥିବାରୁ ସେ ଟ୍ୱିଟର ବଟ୍ ଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ଏଲନ ଏପରି ପଦକ୍ଷେପ ନେଇଥିବାର ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଗୁଆହାଟୀର ଏକ ବସ୍ତିରେ ଏକାଧିକ ସିଲିଣ୍ଡର ବିସ୍ଫୋରଣ ହୋଇ ଶତାଧିକ ଘର ଜଳି ଯାଇଅଛି। ଏହା ଫଟାସିଲ ଅମ୍ଭାରୀ ଅଞ୍ଚଳରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ତେବେ 20ରୁ ଅଧିକ ଦମକଳ ଗାଡ଼ି ନିଆଁ ଲିଭାଇଥିଲେ। ଅନ୍ୟପଟେ କାହାର ମୃତ୍ୟୁ ହୋଇନଥିବା ସୂଚନା ମିଳିଛି। ସେହିପରି ଫ୍ରେଣ୍ଡସ୍, ପୂର୍ବରୁ ରାଜସ୍ଥାନର ଏକ ବିବାହ ସମାରୋହରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇ 8 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଅଛି। ଫ୍ରେଣ୍ଡସ୍, ଗ୍ୟାସ୍ ସିଲିଣ୍ଡର ଉପରେ ଅପଡେଟ୍ ରହିଛି ଯେହେତୁ ଏକ କାମର ଖବର ବି ଜାଣିନେବା। ଏଭଳି ଗ୍ୟାସ୍ ଦୁର୍ଘଟଣାରୁ କିଛିଟା ଆର୍ଥିକ ସହାୟତା ପାଇଁ ଏଲପିଜି ବୀମା କଭର 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଯଦି କାହାର ଜୀବନ ଓ ସମ୍ପତ୍ତି ନଷ୍ଟ ହୋଇଯାଏ, ତାହେଲେ ଏହାର କ୍ଷତିପୂରଣ ପାଇଁ ତୈଳ କମ୍ପାନୀରୁ କ୍ଷତିପୂରଣ ନେଇପାରିବେ, ଯାହା ବହୁତ କମ୍ ଲୋକ ଜାଣିଛନ୍ତି। ନେକ୍ସଟ ଅପଡେଟ୍ ରହିଛି, କ୍ୟାନ୍ସର ନିରାକରଣ କ୍ଷେତ୍ରରେ ଓଡ଼ିଶାକୁ ମିଳିଛି ଏକ ବଡ଼ ସଫଳତା, ଯାହା ଓଡ଼ିଶାର ବୈଜ୍ଞାନିକମାନେ କର୍କଟ ସୃଷ୍ଟିକାରୀ ନୂଆ ପ୍ରୋଟିନ୍ ଜିପିଆର 141କୁ ଚିହ୍ନଟ କରିଛନ୍ତି। ତେବେ ପ୍ରୋଟିନ୍ ମୁଖ୍ୟତଃ ସ୍ତନ କ୍ୟାନ୍ସର ରୋଗରେ ଦେଖାଯାଇଥାଏ, ଯାହା ପୂର୍ବରୁ ଚିହ୍ନଟ ହୋଇନଥିଲା। ତେବେ ଜିଆରପି 141 କ୍ୟାନ୍ସର ଭୂତାଣୁକୁ ସୁହାଉଥିବା ସମ୍ପର୍କରେ ସ୍ପଷ୍ଟ କରିଥିବାରୁ ଏହାର ପ୍ରତିରୋଧ ପାଇଁ ଔଷଧ ପ୍ରସ୍ତୁତି ଗବେଷଣା ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର ହେଲା, ଯୁକ୍ତ ଦୁଇ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତ ଆରମ୍ଭ ହୋଇସାରିଛି। ତେବେ ପରୀକ୍ଷା ହଲ୍ ଗୁଡ଼ିକ, ଲ୍ୟାବ୍ ଏବଂ ଷ୍ଟ୍ରଙ୍ଗ ରୁମ୍ ଆଦିରେ ପୂର୍ବରୁ ଲଗାଯାଇଥିବା ସିସିଟିଭି କ୍ୟାମେରା କାମ କରୁଛି କି ନାହିଁ, ତାହା ସୁନିଶ୍ଚିତ କରିବା ପାଇଁ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି, ଯାହାର ଅପଡେଟ୍ ଆସନ୍ତା 30 ତାରିଖ ସୁଦ୍ଧା ସ୍ମାସ୍ ଇ ସ୍ପେସ୍ରେ ଉପଲବ୍ଧ କରିବାକୁ କୁହାଯାଇଅଛି। ଯଦି ଉକ୍ତ ତାରିଖ ସୁଦ୍ଧା ଏପରି ନ କରନ୍ତି, ତେବେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ନାହିଁ ବୋଲି ସୂଚନା ମିଳିଛି। ଏଥିସହିତ ନେକ୍ସଟ ଅପଡେଟ୍ ରହିଛି, ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। Nuclear Power Corporation India Limited ପକ୍ଷରୁ ପ୍ରାୟ 243ଟି ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ, ଯାହାର ଆବେଦନ ଆରମ୍ଭ ହୋଇସାରିଛି, ଯାହା 2023 ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର ହେଲା, ରାଜ୍ୟସଭାରେ ପାସ୍ ହୋଇଛି Uniform Civil Code private bill। ଏହି ବିଲ୍କୁ ବିଜେପି ସାଂସଦ କିରୋରୀ ଲାଲ ମୀନାଙ୍କ ଦ୍ୱାରା ଉପସ୍ଥାପିତ କରାଯାଇଥିଲା। ତେବେ ଗୃହରେ ତୀବ୍ର ବିତର୍କ ମଧ୍ୟରେ ଏହା ପାସ୍ ହୋଇଛି। ଏହି ତୀବ୍ର ବିତର୍କ ସମୟରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲ ପ୍ରଶ୍ନ କରିଥିଲେ, ଏହାକୁ କାହିଁକି ଉପସ୍ଥାପନା କରାଯାଇପାରିବ ନାହିଁ? ତେବେ ଏହି ବିଲ୍ର ଉପସ୍ଥାପନକୁ ବନ୍ଦ କରିବାକୁ ବିରୋଧୀଙ୍କ ଦାବିକୁ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନକର ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ଏହା 63 ଭୋଟରେ ପାସ୍ ହୋଇଥିଲା, ଯେତେବେଳେ ବେଳେ କି ଏହା ବିପକ୍ଷରେ 23 ଖଣ୍ଡ ଭୋଟ ପଡ଼ିଥିଲା। ସେହିପରି ଆଇଆରସିଟିସି ପକ୍ଷରୁ ଆସିଛି ଶୀତ ଦିନରେ ଛୁଟି ମନାଇବା ପାଇଁ ଏକ ବଡ଼ ଉପହାର, ଯାହା ଆଇଆରସିଟିସି ପୁରୀ ଗଙ୍ଗାସାଗର ଯାତ୍ରା ସହ ବାରାଣସୀ ପାଇଁ ଏକ ଟୁର୍ ପ୍ୟାକେଜ ଆଣିଛି, ଯେଉଁ ପ୍ୟାକେଜରେ ପୁରୀ ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ଗଙ୍ଗାସାଗର, କାଶୀ ବିଶ୍ୱନାଥ ମନ୍ଦିର ଏବଂ ବାରାଣସୀରେ ଗଙ୍ଗାଘାଟ ଭଳି ଦର୍ଶନୀୟ ସ୍ଥାନ ରହିଛି, ଯାହା 21 ଡିସେମ୍ବର 2022 ଠାରୁ ଆରମ୍ଭ ହୋଇ 30 ଡିସେମ୍ବର 2022 ପର୍ଯ୍ୟନ୍ତ ଚାଲିବ। ତେବେ ଇଚ୍ଛୁକ ପର୍ଯ୍ୟଟକମାନେ ଆଇଆରସିଟିସିର ଅଫିସିଆଲ ୱେବସାଇଟକୁ ଯାଇ ଟିକଟ କାଟିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଭଉଣୀ ଝିଅଙ୍କୁ ଦୁର୍ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଖାଇବ ପୁଲିସ ଗୁଳି। ତେବେ କାନପୁରର ପ୍ରବୁଦ୍ଧ ସମ୍ମିଳନୀର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ମା, ଭଉଣୀ ଓ ଝିଅମାନଙ୍କୁ ଦୁର୍ବ୍ୟବହାର କରିବାକୁ ଦୁଃସାହସ କେହି କରନ୍ତୁ ନାହିଁ। ଯଦି ଏପରି କରନ୍ତି, ତେବେ ସିସିଟିଭି ମାଧ୍ୟମରେ ଧରାପଡ଼ିବ। ତାହେଲେ ଗୋଟିଏ ଛକରେ ଝିଅଙ୍କୁ ଦୁର୍ବ୍ୟବହାର କଲେ ଅନ୍ୟ ଛକରେ ଗୁଳି ଖାଇବେ ଦୁର୍ବୃତ୍ତମାନେ। ସେହିପରି ରାଜ୍ୟରେ ବର୍ତ୍ତମାନ ଗୁଣ୍ଡାମାନଙ୍କୁ ଆଉ କଦାପି ଛଡ଼ାଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସୋ ଫ୍ରେଣ୍ଡସ୍, ଆଜିସନ୍ଧ୍ୟାର ବୁଲେଟିନକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେ ନାହିଁ।